ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୀତିଜ୍ଞ ଶ୍ରୀଯୁକ୍ତ ଅବସର ବେଉରିଆଙ୍କର ଦେହାନ୍ତ ହୋଇଛି। ଓଡ଼ିଶାର ଗର୍ବ ଆଉ ଗୌରବ ଥିବା ଶ୍ରୀ ବେଉରିଆ ଜଣେ ଅତି ଭଦ୍ର, ନମ୍ର ଆଉ ଅମାୟିକ ବ୍ୟକ୍ତି ଥିଲେ, ବେଶ ଲୋକପ୍ରିୟ ଥିଲେ। ଗତକାଲି ରାତି 1ଟାଏ ସମୟରେ ତାଙ୍କର ପରଲୋକ ହୋଇଛି। ଅବସର ଗ୍ରହଣ କରିବା ପରେ ମଧ୍ୟ ଓଡ଼ିଆ ଭାବରେ ଓଡ଼ିଶା ମାଟିର ବିଭିନ୍ନ ଉନ୍ନତିମୂଳକ ସାମାଜିକ କାର୍ଯ୍ୟରେ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହୁଥିଲେ। ତାଙ୍କର ମାର୍ଗଦର୍ଶନ ଅନ୍ୟମାନଙ୍କୁ ପ୍ରେରିତ କରୁଥିଲା ଆଉ ପୂର୍ବତନ ରାଷ୍ଟ୍ରଦୂତ ଭାବରେ, ଜଣେ କୂଟନୀତିଜ୍ଞ ଭାବରେ ବେଶ ପରିଚିତ ଥିଲେ ଶ୍ରୀଯୁକ୍ତ ଅବସର ବେଉରିଆ। ବିଶିଷ୍ଟ ଓଡ଼ିଆ ଭାବରେ, ସ୍ୱାଭିମାନୀ ଓଡ଼ିଆ ଭାବରେ ସେ ସମ୍ମାନର ଅଧିକାରୀ ଥିଲେ। ବିଭିନ୍ନ ବିଦେଶ ନୀତି ସମ୍ପର୍କରେ ତାଙ୍କର ଅଗାଧ ଜ୍ଞାନ ଥିଲା। ଦେଶପ୍ରେମୀ ଥିଲେ, ରାଷ୍ଟ୍ରବାଦୀ ଥିଲେ, ଜଣେ ଜଣାଶୁଣା ସ୍ତମ୍ଭକାର ଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିଜକୁ ସମର୍ପିତ କରିଦେଇଥିଲେ ସମସ୍ତଙ୍କ ପ୍ରିୟ ଥିବା ଅବସର ବେଉରିଆ। ଭାରତୀୟ ବିଦେଶ ସେବାରେ ସେ ବରିଷ୍ଠ ପଦପଦବୀରେ କାମ କରିଛନ୍ତି। ବିଦେଶରେ ଭାରତର ରାଷ୍ଟ୍ରଦୂତ ମଧ୍ୟ ରହିସାରିଛନ୍ତି। ଗତ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଭୁବନେଶ୍ୱର ଶହୀଦ ନଗରର ତାଙ୍କ ବାସଭବନରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଆଉ ରାତି 1ଟାଏ ବେଳେ ସେଠାରେ ତାଙ୍କର ପରଲୋକ ହୋଇଛି। ତାଙ୍କ ମର ଶରୀରକୁ ଆପୋଲୋ ହସ୍ପିଟାଲରେ ରଖାଯାଇଛି। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ତାଙ୍କର ସହଧର୍ମିଣୀ ରହୁଥିଲେ। ବାହାରେ ରହୁଥିବା ଝିଅ ଭୁବନେଶ୍ୱରରେ ଆସି ପହଞ୍ଚିବେ, ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅକାଳ ବିୟୋଗ ନେଇ ସମସ୍ତେ ମର୍ମାହତ ଅଛନ୍ତି, ଦୁଃଖିତ ଅଛନ୍ତି। ଏହା ଜାତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି। ଅନେକ ସମୟରେ ବିଭିନ୍ନ ବୈଦେଶିକ ନୀତି ସମ୍ପର୍କରେ, ବୈଦେଶିକ ଖବର ସମ୍ପର୍କରେ ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଆସୁଥିଲୁ। ବିଭିନ୍ନ ଟେଲିଭିଜନ ବିତର୍କରେ ସେ ଭାଗ ନେଉଥିଲେ, ନିଜର ମତାମତ ଉପସ୍ଥାପନ କରୁଥିଲେ। ବିଭିନ୍ନ ସମୟରେ ଫୋନ୍ ମାଧ୍ୟମରେ ଟେଲିଭିଜନରେ ବିଭିନ୍ନ ପ୍ରସଙ୍ଗର ସେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରୁଥିଲେ। ଜଣେ ଭଦ୍ର, ଅମାୟିକ, ଜ୍ଞାନୀ, ଗୁଣୀ ଭାବରେ ବେଶ ପରିଚିତ ଥିଲେ ଶ୍ରୀଯୁକ୍ତ ଅବସର ବେଉରିଆ। ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆଙ୍କର ଦେହାନ୍ତ। ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ବେଶ ନାଁ ଥିଲା ଶ୍ରୀଯୁକ୍ତ ଅବସର ବେଉରିଆଙ୍କର। ସ୍ୱାଭିମାନୀ ଓଡ଼ିଆ ଥିଲେ। ବିଦେଶ ନୀତିରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଜଣେ ବିଶେଷଜ୍ଞ ଭାବରେ ଗଣାଯାଉଥିଲେ। ଜଣେ ଦେଶପ୍ରେମୀ, ରାଷ୍ଟ୍ରପ୍ରେମୀ ବ୍ୟକ୍ତି ଭାବରେ, ଜଣେ ଜଣାଶୁଣା ସ୍ତମ୍ଭକାର ଭାବରେ ବେଶ ପରିଚିତି ହାସଲ କରିଥିଲେ ଶ୍ରୀଯୁକ୍ତ ବେଉରିଆ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିଜକୁ ସମର୍ପିତ କରିଥିଲେ ଆଉ ଆମ ସମସ୍ତଙ୍କର ପ୍ରିୟ ଭାବରେ ଶ୍ରୀଯୁକ୍ତ ଅବସର ବେଉରିଆ ଜଣାଶୁଣା ଥିଲେ। ଭାରତର ରାଷ୍ଟ୍ରଦୂତ ଭାବରେ ଯେଉଁ ହାତ ଗଣତି ଓଡ଼ିଆମାନେ ଅଛନ୍ତି, ତାର ଭିତରେ ଶ୍ରୀଯୁକ୍ତ ଅବସର ବେଉରିଆ ଅନ୍ୟତମ। ଶ୍ରୀଯୁକ୍ତ ମାନସିଂ, ଶ୍ରୀଯୁକ୍ତ ବେଉରିଆ, ଏମିତି କିଛି ହାତ ଗଣତି ଓଡ଼ିଆ ଅଛନ୍ତି ଯେଉଁମାନେ ବିଦେଶରେ ରାଷ୍ଟ୍ରଦୂତ ଭାବରେ କାମ କରିଛନ୍ତି ଆଉ କୂଟନୀତିଜ୍ଞ ଭାବରେ ବେଶ ନାଁ କମେଇଛନ୍ତି। ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ କୂଟନୀତିଜ୍ଞ ଶ୍ରୀଯୁକ୍ତ ଅବସର ବେଉରିଆ ଆଉ ନାହାନ୍ତି। ଓଡ଼ିଶାର ଗର୍ବ ଆଉ ଗୌରବ ଭାବରେ ଶ୍ରୀଯୁକ୍ତ ବେଉରିଆ ବେଶ ଜଣାଶୁଣା ଥିଲେ। ଜଣେ ଭଦ୍ର, ନମ୍ର ଆଉ ଅମାୟିକ ବ୍ୟକ୍ତିତ୍ୱ ଭାବରେ ବେଶ ଲୋକପ୍ରିୟ ଥିଲେ। ଅବସର ଗ୍ରହଣ କରିବା ପରେ ମଧ୍ୟ ଓଡ଼ିଶା ମାଟିର ବିଭିନ୍ନ ଉନ୍ନୟନମୂଳକ ସାମାଜିକ କାର୍ଯ୍ୟରେ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହୁଥିଲେ। ଅତି ଭଦ୍ର ଆଉ ନମ୍ର ଥିଲେ। ଏତେ ବଡ଼ ଅଧିକାରୀ ଥିଲେ, କିନ୍ତୁ ତାପରେ ମଧ୍ୟ ତାଙ୍କର ଭଦ୍ର, ସରଳ ଜୀବନଯାପନ ଶୈଳୀ ଆଉ ଅମାୟିକ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ତାଙ୍କର ବିୟୋଗ ସମଗ୍ର ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ପ୍ରଭୁ ଜଗନ୍ନାଥ ତାଙ୍କର ପବିତ୍ର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି ଓଡ଼ିଆମାନେ କହୁଛନ୍ତି। ମାଣବସା ଗୁରୁବାର ପାଇଁ ଯେତେବେଳେ ଓଡ଼ିଆ ଜାତି ଘରେ ଘରେ ପ୍ରସ୍ତୁତି କରୁଛି, ଠିକ୍ ସେଇ ରାତିରେ ରାତି 1 ସମୟରେ ତାର ଅବ୍ୟବହିତ ପୂର୍ବରୁ ସେ ପରଲୋକ ହୋଇଛି ତାଙ୍କର। ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଅବସର ବେଉରିଆ ଆଉ ନାହାନ୍ତି, ଏ ନିଷ୍ଠୁର ସତ୍ୟକୁ ଆପଣ କେମିତି ସାମ୍ନା କରୁଛନ୍ତି ଏବେ?
ନାଇଁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଖବର। କାହିଁକିନା ଅବସର ବେଉରିଆ ଚାକିରିରୁ ଅବସର ନେଲା ପରଠାରୁ ଓଡ଼ିଶା ଜନଜୀବନ ସହିତ, ଓଡ଼ିଶା ଘଟଣାବଳୀ ସହିତ ଜଡ଼ିତ ହେଇଯାଇଥିଲେ। ତାଙ୍କର ଜଣେ ବନ୍ଧୁ, କ୍ଲାସମେଟ୍, ଅତି ଘନିଷ୍ଠ ବନ୍ଧୁ ଦୁର୍ଗା ମହାନ୍ତି, ଓକିଲ କଟକର। ଦୁର୍ଗା ମହାନ୍ତିଙ୍କ ସହିତ ମୋର ଘନିଷ୍ଠତା ଯୋଗୁଁ ଦୁର୍ଗା ମହାନ୍ତି ମୋତେ ପ୍ରଥମେ ତାଙ୍କ ପରିଚୟ କରେଇଥିଲେ ଏବଂ ଅବସର ବେଉରିଆ ଚାକିରି ଅବସର ନେଲା ପରେ ଓଡ଼ିଶାରେ ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ଏବଂ ସାଙ୍ଗଠନିକ କାର୍ଯ୍ୟକଳାପରେ, ସାଂସ୍କୃତିକ କାର୍ଯ୍ୟକଳାପରେ ସକ୍ରିୟ ଭୂମିକା ନେବାକୁ ଚାହିଁଥିଲେ। ସେଇ ହିସାବରେ ଆମର ବହୁତ ଥର ବୈଠକ ହେଇଛି, ବହୁତ ଥର ସଭା ହେଇଛି। ମୁଁ ମଧ୍ୟ ତାଙ୍କ ଘରକୁ ଯାଇଛି, ସିଏ ମଧ୍ୟ ଆସିଛନ୍ତି। ମୁଁ ଦେଖିଲି ତାଙ୍କର ସବୁଥିରେ ଗୋଟେ ଆଗ୍ରହ ଅଛି, ଓଡ଼ିଶାକୁ କେମିତି ଭାବରେ ଗଢ଼ାଯିବ, କେଉଁ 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 ଭିତରେ ଗଢ଼ାଯିବ, ତାଙ୍କର ଗୋଟେ ଏତେ ଆଗ୍ରହ ଏବଂ ଚାକିରି ଅବସର ହେଲା ପରେ ବରାବର ସେ କଥା କରିଛନ୍ତି। ଆପଣ ଦେଖିଥିବେ ତାଙ୍କ ନିଜ ବାସଭବନ ବହୁତ ଲୋକଙ୍କୁ ଡାକି ସେ ବସନ୍ତି ଏବଂ ବିଭିନ୍ନ ଇଏରେ ଥାଆନ୍ତି। ଶେଷରେ ମଧ୍ୟ ବି ସମସ୍ତ କାର୍ଯ୍ୟରେ, ଏଭଳି କୌଣସି କାର୍ଯ୍ୟ ନାହିଁ ସାମାଜିକ କ୍ଷେତ୍ରରେ ଯୋଉଥିରେ ସେ ଆଗ୍ରହ କରେ। ଏପରିକି ତାଙ୍କର ଗୋଟେ ସମୟରେ ରାଜନୀତି ପାଇଁ ମଧ୍ୟ ଆଗ୍ରହ ଥିଲା, କିନ୍ତୁ କୌଣସି ରାଜନୈତିକ ଦଳ ସହିତ ସେ ଖାପ ପାଇଲେନି ବୋଲି ମୁଁ ଭାବୁଛି ଚିନ୍ତାଧାରାରେ। କାରଣ ଅତ୍ୟନ୍ତ ସ୍ୱାଧୀନଚେତା ଲୋକ ଏବଂ ସବୁ କଥା ଜାଣନ୍ତି, ଜଣେ ନଲେଜେବୁଲ ଲୋକ, ସାରା ବିଶ୍ୱକୁ ଦେଖିଛନ୍ତି, ବିଶ୍ୱ ରାଜନୀତି ବି ଜାଣିଛନ୍ତି, ବିଶ୍ୱ ଅବସ୍ଥାକୁ ଜାଣିଛନ୍ତି, ଓଡ଼ିଶାର ଅବସ୍ଥାକୁ ଜାଣିଛନ୍ତି। କିନ୍ତୁ ଓଡ଼ିଶା ସହିତ ତାଙ୍କର ଏତେ ମାର୍ମିକ ସମ୍ପର୍କ ଥିଲା, ଓଡ଼ିଶା ଜନଜୀବନକୁ ଏତେ ଭଲ ପାଉଥିଲେ, ତାଙ୍କ ପିଲାମାନେ ବାହାରେ ଥିଲେ ମଧ୍ୟ ସିଏ ଓଡ଼ିଶାକୁ ଛାଡ଼ି ଯିବାକୁ ଚାହିଁଲେନି। କିନ୍ତୁ ଓଡ଼ିଶାରେ ହିଁ ତାଙ୍କର ଶେଷ ଜୀବନ କଟିବା ପାଇଁ ମନସ୍ଥ କରି ସେ ଆସିଥିଲେ, କାମ ମଧ୍ୟ କରୁଥିଲେ। ଏବେ ତ ଗବେଷଣା ପରିଷଦ ତ ଅଧ୍ୟକ୍ଷ ଥିଲେ। ସେ ସବୁ କ୍ଷେତ୍ରରେ ଯଦି ଦେଖିବେ ଆପଣ, କୋଉ କ୍ଷେତ୍ରରେ ତାଙ୍କର ଗୋଟେ ସମ୍ପର୍କ ନ ଛାଡ଼ି ଯାଇଛନ୍ତି ଏମିତି କିଛି ନାହିଁ। ତାଙ୍କ ମୃତ୍ୟୁରେ ନିଶ୍ଚିତ ଭାବରେ ଓଡ଼ିଶାର ଜନଜୀବନ ସହିତ ଜଡ଼ିତ, ସାମାଜିକ ସଂଗଠନ ସହିତ ଜଡ଼ିତ ବିଭିନ୍ନ କ୍ଷେତ୍ରର ଲୋକମାନେ ଅନୁଭବ କରିବେ।
ଶ୍ରୀଯୁକ୍ତ ଦାସ, ଓଡ଼ିଆ ଜାତି ତ ମର୍ମାହତ ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ଗଣମାଧ୍ୟମ ମଧ୍ୟ ମର୍ମାହତ ଏଇଥିପାଇଁ ଯେ ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଦେଶ ନୀତି ସମ୍ପର୍କିତ ଆସୁଥିଲା, ସେ ଟେଲିଭିଜନ ବିତର୍କ ହେଉ, ଖବରକାଗଜରେ ସ୍ତମ୍ଭକାର ଭାବରେ ହେଉ କିମ୍ବା ଫୋନ୍ ମାଧ୍ୟମରେ କୌଣସି ବିଷୟକୁ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବାର କଥା ହେଉ, ଗଣମାଧ୍ୟମ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିବ। ଆପଣଙ୍କ ସହିତ ମଧ୍ୟ ଅନେକ ସମୟରେ ଟେଲିଭିଜନ ବିତର୍କରେ ଆଲୋଚନାରେ ମଧ୍ୟ ସେ ଭାଗ ନେଇଛନ୍ତି।
ନିଶ୍ଚିତ ଭାବରେ ମୁଁ ପରା କହିଲି, ମୁଁ ସିଏ ଚାକିରି ଅବସର ନେଲା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ତାଙ୍କ ସହିତ ଗୋଟେ ବନ୍ଧୁତା ହେଇଯାଇଥିଲା, ଅତି ଘନିଷ୍ଠ ବନ୍ଧୁତା। ମୁଁ କହିଲି ଯେ ଦୁର୍ଗା ମହାନ୍ତି ତାଙ୍କର କ୍ଲାସମେଟ୍ ଯିଏ, ସିଏ କିନ୍ତୁ କଟକରେ ଦୁର୍ଗା ମହାନ୍ତି ବଞ୍ଚିଛନ୍ତି ଓକିଲ, ତାଙ୍କର ଦି ଜଣ ଭାରି ଘନିଷ୍ଠ ସାଙ୍ଗ। ସିଏ ମତେ ହିଁ ତାଙ୍କୁ ପ୍ରଥମେ ଚିହ୍ନା ପରିଚୟ କରେଇଲେ। ମୋର ସେଇଦିନ ଅବସର ନେଲା ଦିନଠୁ ତାଙ୍କ ସହିତ ପ୍ରତ୍ୟେକ କ୍ଷେତ୍ରରେ, ଆପଣ ଯେମିତି କହିଲେ ଟେଲିଭିଜନ ବିତର୍କରେ ସିଏ ମଧ୍ୟ ବହୁତ କ୍ଷେତ୍ରରେ ବହୁତ ସମୟରେ ଆସନ୍ତି, ମୁଁ ମଧ୍ୟ ନିଶ୍ଚିତ ଭାବରେ ଯାଏ ଗଣମାଧ୍ୟମର ଲୋକ ହିସାବରେ। ତେଣୁ ତାଙ୍କର କେତେ କ୍ଷେତ୍ରରେ, ବିଦେଶ ନୀତି କ୍ଷେତ୍ରରେ, ଅନ୍ୟାନ୍ୟ ବହୁତ କ୍ଷେତ୍ରରେ, ଖାଲି ବିଦେଶୀ ନୀତି, ଏପରି ସାମାଜିକ ସଂଗଠନ ଦେଖିବେ, ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକଳାପରେ ଦେଖିବେ, ବହୁତ କଥାରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଥିଲା। ଓଡ଼ିଶାକୁ ଗଢ଼ିବା ପାଇଁ ତାଙ୍କ ଭିତରେ ଗୋଟେ ସ୍ୱପ୍ନ ବି ଥିଲା। ମୁଁ ଭାବୁଛି ଏଭଳି ଲୋକଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ବହୁତ ଲୋକ ଯୋଉମାନଙ୍କ ସମ୍ପର୍କରେ ଆସୁଛନ୍ତି, ଯୋଉ ସଂଗଠନ ସମ୍ପର୍କରେ ଆସୁଛନ୍ତି, ସମସ୍ତେ ତାଙ୍କର ଅନୁପସ୍ଥିତି ଅନୁଭବ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅବସର ବେଉରିଆ ଆଉ ନାହାନ୍ତି, ଏ ନିଚ୍ଛକ ଆଉ ନିଷ୍ଠୁର ସତକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କେମିତି ରହିଛି ତାଙ୍କ ବାସଭବନର ଦୃଶ୍ୟ ଏବେ ସମସ୍ତେ ଶୋକରେ ବୁଡ଼ି ରହିଛନ୍ତି ନିଶ୍ଚିତ ଭାବରେ। ତ ଶେଷ ଦର୍ଶନ, ଶେଷକୃତ୍ୟ ସମ୍ପର୍କରେ କ'ଣ ଆସୁଛି ଅଧିକ ସୂଚନା, ଏଥିପାଇଁ ଆମେ ତାଙ୍କ ବାସଭବନ ନିକଟକୁ ଯିବା।